ଏଠି କେମିତି ଆସିଲି?
ମୁଁ କେମିତି ଜାଣିବି? ତମେ ଜାଣିଥିବ ନା।
ନାଇଁ, ମୁଁ କିଛି ବି ଜାଣିନାହିଁ। ତମ ତ ଡାକିଲା ପରେ ମୁଁ ଫିଲ୍ କଲି ଯେ ମୁଁ ଏ ଛାତ ଉପରେ ଅଛି। ମୁଁ ଏଠି କେମିତି ଆସିଲି?
ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୋର କଣ ହେଇଥାନ୍ତା? ମୁଁ ତ ଯିଏ ଥାଉ ଥାଉ ମରିଯାଇଥାନ୍ତି।
ଏତେ ରାତିରେ ତମେ ଦୁହେଁ ଏଠି କ'ଣ କରୁଛ? ତଳକୁ ଜଲ୍ଦି ଚାଲ, ଏ ଜାଗାରେ ସବୁବେଳେ ବିପଦ। ପାଗ ଖରାପ ଅଛି ଅଛି, ବର୍ଷା କଚାଡ଼ି ଦଉଛି। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ଛାତିରୁ ଅତଡ଼ା ଖସେଇ ଦଉଛି। ବର୍ଷା ସାଥିରେ ଯଦି ଘଡ଼ଘଡ଼ି ପଡ଼େ।
ହଁ, ପୁଣି ବର୍ଷା ମାଡ଼ି ଆସିଲାଣି।
ଚାଲ ଚାଲ, ଶୀଘ୍ର ତଳକୁ ପଳେଇବା, ଚାଲ। ତମେ ଠିକ ଅଛ ତ?
ମୁଁ ବୁଝିପାରୁନି ମୋର କ'ଣ ହେଇଥିଲା। ମୁଁ ଛାତ ଉପରେ ଯାଇ କେମିତି ପହଞ୍ଚିଲି? ମୋର ତ କିଛି ବି ମନେ ପଡୁନି। ହଁ, ସେ ଟେବୁଲରେ ଗୋଟେ ବହି ଦେଖୁଥିଲି, ଆଉ ସେ ଫଟୋ।
ଉଦ୍ଭବ, କ'ଣ ହେଲା? କ'ଣ ଖୋଜୁଛ?
ଗୁଞ୍ଜନ, ତମେ ଶୋଇଥିଲା ବେଳେ ମୁଁ ଶୋଇଥିଲି। ହଠାତ୍ ମୋ ନିଦ ଭାଙ୍ଗିଗଲା। ଟାଇମ୍ ପାସ୍ କରିବା ପାଇଁ ଖୋଜୁ ଖୋଜୁ ଏ ଟେବୁଲ ଉପରେ ମୋ ନଜର ପଡ଼ିଲା। ସେଠି ଗୋଟେ ବହି ଦେଖିଲି, ଆଉ ସେ ବହି ଭିତରେ ଗୋଟେ ଫଟୋଟେ ଥିଲା। ଆଉ ସେ ଫଟୋଟା ଭାରି ଅଜବ ଥିଲା। ବହୁତ ପୁରୁଣା ଫଟୋ, ଆଉ ଗୋଟେ ଡ୍ୟାନ୍ସର ଆଉ ତା ସେଥିରେ ମୁଁ, ମାନେ ମୋରି ଚେହେରାର ଲୋକଟି।
ତମେ ସେ ବହି ଆଉ ଫଟୋ କୋଉଠି ରଖିଥିଲ?
ଏଇଠି ତ ରଖିଥିଲି। ତାପରେ କ'ଣ ହେଲା ମୋର ଆଉ କିଛି ବି ମନେ ପଡୁନି। ଆଉ ସେ ଫଟୋ, ଏବେ ସେ ଫଟୋ ବି ଖୋଜିଲା ବେଳକୁ ମିଳୁନି।
ଆରେ, ତମେ ଯଦି ଏଇଠି ରଖିଥିଲ ତାହେଲେ ଯିବ କୁଆଡ଼େ? ଏଇ ରୁମ୍ରେ ତ ଆଉ କେହି ବି ନାହାନ୍ତି, କିଏ ନବ?
ସେଇଆ ତ ମୁଁ ବି ଭାବୁଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଫଟୋ କୁଆଡ଼େ ଗଲା।
ଶୁଣ, ଏଇଟା ନିଶ୍ଚୟ ତମ ମନର ଭ୍ରମ। ତମେ ନିଶ୍ଚୟ ସ୍ୱପ୍ନ ଦେଖିଛ। ତମେ ଶୋଇଥିଲ, ସ୍ୱପ୍ନରେ ଏସବୁ ଦେଖିଛ। ହେଲା, ତମେ ବୁଝୁନ କାହିଁ? ତମେ ସ୍ୱପ୍ନ ଦେଖୁଥିଲ।
ଭ୍ରମ ଥିଲା? ହଁ, ମେ ବି ସେଇଆ ହେଇଥିବ। ମୁଁ ବୋଧେ ସ୍ୱପ୍ନ ଦେଖୁଥିବି।
ହଁ, ତମେ ସ୍ୱପ୍ନ ହିଁ ଦେଖୁଥିଲ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଛାତକୁ ଗଲି କେମିତି? ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ହାତ ଭାବି ପାରୁନି ମୁଁ ଛାତ ଉପରକୁ କେମିତି ଗଲି।
ଶୁଣ, ପ୍ଲିଜ ତମେ ସେସବୁ ଚିନ୍ତା କର ନା। ତମେ ଟିକେ ରେଷ୍ଟ ନେଇଯାଅ। ରେଷ୍ଟ ନ ନେଲେ କାଲି ସକାଳେ ଡ୍ରାଇଭ୍ କେମିତି କରିବ?
ସତରେ ଗୁଞ୍ଜନ, ମୁଁ କିଛି ଭାବି ପାରୁନି ମୁଁ ଛାତ ଉପରକୁ।
ଶୁଣ, ତମେ ଶୋଇପଡ଼, ଶୁଅ ଶୁଅ। ଶୋଇପଡ଼।
ସତରେ ମୁଁ ମାନେ ବୁଝିପାରୁନି କେମିତି ଛାତ ଉପରକୁ ଗଲି।
ତମେ ଶୋଇପଡ଼, ଚିନ୍ତା କରନି, କିଛି ଚିନ୍ତା କରନି, ଶୁଅ।
ମୋର ଅନେକ ବର୍ଷର ପ୍ରତୀକ୍ଷା ଆଜି ଶେଷ ହେଇଛି ରାଜାବାବୁ।
ତମେ ଏଠି କ'ଣ କରୁଥିଲ? ଏଠି ତ ତମ ଉପରେ ପଡ଼ି ଯାଇଥାନ୍ତା। ଏଠିକି ଆସିବ ତମକୁ କିଏ କହିଲା?
ଆରେ, ଝରକାଟା ଖୋଲିଗଲା, ପବନ ଏତେ ଜୋରେ ବହୁଥିଲା ଯେ ରୁମ୍ ଭିତରେ ରହି ହେଇନଥାନ୍ତା।
ହଁ ତ ସେଇଠୁ କ'ଣ ହେଇଗଲା? ମତେ ତ ଉଠେଇ ପାରିଥାନ୍ତ ନା। ତମେ ନା, ତମ କେୟାର ତମେ ଟିକେ ବି ନଉନ। ଚଲ, ରହିଥ, ମୁଁ ଏଇଟା ଉଠେଇଦିଏ। ଆସ। ବସ।
ଏଇଠି ଉଦ୍ଭବକୁ ଟିକେ ଫୋନ କଲ, କେମିତି ଅଛି? କାଲି ତ ଭଲରେ କଥା ହେଇଗଲାନି।
ଆରେ, ମୁଁ ତ ତାକୁ କେତେବେଳୁ ଟ୍ରାଏ କରୁଛି, ହେଲେ ଫୋନ୍ ଲାଗୁନି।
ଲାଗୁନି କାହିଁକି? ଲାଗିବ, ତମେ ଫୋନ କର। କାଲି ରାତିରେ ପୁରା ଫୋନ କରିଥିଲା, ଆଜି ପୁଣି ଲାଗୁନି।
ହଁ, କାଲି ଫୋନ୍ କରିଥିଲା, କିନ୍ତୁ ସେ ତ ସେଇ କଥା କହୁଥିଲା, ସେଠି ନେଟୱାର୍କର ପ୍ରୋବ୍ଲେମ୍, ଅନେକ ସମୟରେ ଫୋନ୍ କଟିଯାଉଛି।
ସତ୍ୟାନାଶ ହଉଛି ସେ ନେଟୱାର୍କର। ଆରେ, ଧରୁନି ଯଦି ରହିଛି କାହିଁକି? ତାଠୁ ଲ୍ୟାଣ୍ଡଲାଇନ୍ ଫୋନ ସତ ଗୁଣେ ଭଲ।
ଠିକ୍ ଅଛି, ମୁଁ ଟ୍ରାଏ କରି ଦେଖୁଛି।
ଦେଖିଲ ଦେଖିଲ, କାଳେ ଉଦ୍ଭବ କି?
ହ୍ୟାଲୋ, ହଁ, ମୁଁ କହିଦେଉଛି। ନବୀନ ଫୋନ୍ କରିଥିଲା, ତମକୁ ଘରକୁ ଯିବାକୁ କହିଛି। ତମେ ଗଲେ ଉଷାକୁ ଡାକ୍ତରଖାନା ନେଇକରି ଯିବ ଚେକଅପ୍ ପାଇଁ।
ମୁଁ ବି ତାହେଲେ ଯିବି।
ନାଇଁ ଶାଶୁମା, ଆପଣ ଯାଆନ୍ତୁନି। ଆପଣଙ୍କୁ ଦେଖିଲେ ଉଷା ରାଗିବେ। ସହଜେ ତ ସେ ଆପଣଙ୍କ ଉପରେ ଅଭିମାନ କରିକି ଅଛନ୍ତି ନା, ଆଉ ଏ ସମୟରେ ରାଗିଲେ ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ ଶାଶୁମା।
ଝିଅ ରାଗିଛି, ହେଲେ ପୁଅର ଖବର ଅନ୍ତର ନାହିଁ। କି ଭାଗ୍ୟ ମୋର କେଜାଣି।
Gunjan, good morning.
Very good morning.
କବାଟ ଖୋଲ ରାଜା ବାବୁ।
ମୁଁ ଦେଖୁଛି।
ଚା ପିଇ ଦେଇ ନିଦ ଭାଙ୍ଗି ଦିଅ, ଗରମ ଗରମ ଚା।
ଶୁଣ, ଆଜି ମେକାନିକ ମିଳିବେ ତ?
ହଁ, ମୁଁ ଗୋଟେ ଲୋକକୁ କହିଛି ଗାଁରୁ ଯାଇ ମେକାନିକ ଡାକି ଆଣିବ।
ବଡ଼ ଅଦ୍ଭୁତ ଲୋକ ଇଏ। କାଲି ତାକୁ ଆମେ ସେ ଫଟୋ ବିଷୟରେ ଏତେ ପଚାରିଲେ, କିଛି କହିଲେନି। ତମେ ଯିବା ଆଗରୁ ତାକୁ ନିଶ୍ଚୟ ପଚାରିକି ଯିବ ସେ ଫଟୋ ପଛରେ ରହସ୍ୟ କ'ଣ। ଓକେ?
ନିଶ୍ଚୟ ପଚାରିବି। ଓକେ।
ତମେ ବ୍ୟାକଡୋରରେ ଜଗିକି ରୁହ, ସେ ଯେମିତି ଖସି ନଯାଏ।
ଏବେ କ'ଣ ହବ?
ମାମୁଁ, ତମେ ପଛ ବାଟ ଦେଇ ପଳାଅ।
ପୋଲିସ ଯଦି ସେଠି ଜଗିଥିବ ଆଉ ଯଦି ମୁଁ ଧରା ପଡ଼ିଗଲି ତାହେଲେ ଡବଲ କ୍ରାଇମ୍।
ତାହେଲେ ଏବେ କ'ଣ କରିବା? ନମସ୍କାର ସାର୍। ଆସନ୍ତୁ ସାର୍, ଭିତରକୁ ଆସନ୍ତୁ। ବସନ୍ତୁ।
ରଞ୍ଜିତ କୋଉଠି ଅଛି? ତାଙ୍କୁ ଡାକନ୍ତୁ, ମୋର ଦରକାର ଅଛି। ଜଲ୍ଦି ଡାକନ୍ତୁ, ମତେ ଠିଆ ହେବା ପାଇଁ ସମୟ ନାହିଁ।
ସାର୍, ମାମୁଁ ତ ତାଙ୍କ ଶ୍ୱଶୁର ଘର ଗାଁକୁ ଯାଇଛନ୍ତି, ସେ ଘରେ ନାହାନ୍ତି।
ବଟ୍ ମୁଁ କହିଥିଲି ପୁଲିସର ବିନା ପରମିଶନରେ ଭୁବନେଶ୍ୱର ବାହାରକୁ ନ ଯିବା ପାଇଁ, ଚାଲିଗଲେ କେମିତି?
ସାର୍, ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ହେଇଗଲା। ଏ ଦୁଃଖ ସମ୍ବାଦ ପାଇ ବୋଧେ ତାଙ୍କର ସେ କଥା ପ୍ରତି ଖିଆଲ ରହିନି, ସେ ଚାଲି ଯାଇଛନ୍ତି। ପ୍ଲିଜ୍ ସାର୍, ଆପଣ ତାଙ୍କୁ ଭୁଲ ବୁଝନ୍ତୁନି। ଏମିତି ଦୁଃଖ ସମୟରେ କାହାର ବା ମାଇଣ୍ଡ କାମ କରିବ ସାର୍?
ଆଚ୍ଛା, ସେ କେବେ ଫେରିବେ?
ମାମୁଁ ନିଶ୍ଚୟ 3-4 ଦିନ ଭିତରେ ଫେରି ଆସିବେ। ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ଆସିଲା ମାତ୍ରେ ମୁଁ ନିଜେ ତାଙ୍କୁ ଆପଣଙ୍କ ପାଖକୁ ପଠେଇଦେବି।
ହଁ।
ଠିକ ଅଛି, କିନ୍ତୁ ପଠେଇଦେବେ, ନହେଲେ ପରିଣାମଟା ଭଲ ହବନି।
ହଁ, ନମସ୍କାର ସାର୍।
ବାସ୍, ଏଇ 3-4 ଦିନ ଭିତରେ ମତେ ମୋ କାମ ସାରିବାକୁ ହବ, ନହେଲେ ଏ ପୋଲିସ ହାତରୁ ମତେ କେହି ବଞ୍ଚେଇ ପାରିବେନି। ପ୍ରଭୁ।
ଦୁଇଟା ବନେଇବା ପାଇଁ ନେଇଯାଉଛି ଆଜ୍ଞା। ଦେଖୁଛନ୍ତି, ପାଖରେ କିଛି ନାହିଁ।
କେତେ ସମୟ ଭିତରେ ହେଇଯିବ?
ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ନେଇ ଆସିବି ଆଜ୍ଞା। ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଦୋକାନ ଯାଇ ନେବି, ପ୍ୟାଚ୍ ମାରିବି, ଟାଇମ୍ ତ ଲାଗିବ ଆଜ୍ଞା। ଡେରି କରିବିନି ଆଜ୍ଞା।
ମଉସା, ସକାଳୁ ଆମକୁ ସେ ଫଟୋ ବିଷୟରେ କହିବ ବୋଲି କହିଥିଲ। ଆକ୍ଚୁଆଲି ସେମାନେ କିଏ ଆଉ ଆମ ଭଳି କାହିଁକି ଦେଖାଯାଉଛନ୍ତି?
ସେ କଥା ପରେ କହିବି, ମୋର ବହୁତ କାମ ବାକି ପଡ଼ିଛି। ଆସୁଛି, କହିବି, ନିଶ୍ଚୟ କହିବି।
ଶୁଣ, ସେ କଥା ପଚାରିଲା ବେଳକୁ ସେ ଲୋକଟା ବାରମ୍ବାର ଆଭଏଡ୍ କରୁଛି, କିଛି ବି ଉତ୍ତର ଦଉନି। କ'ଣ ପାଇଁ?
ଗଡ୍ ନୋଜ୍। ଆମେ କେବଳ ଏତିକି ଆଶା କରିବା ଆମ ଗାଡ଼ିଟା କେମିତି ଜଲ୍ଦି ଠିକ୍ ହେଇଯାଉ। ଯେତେ ଶୀଘ୍ର ଠିକ୍ ହେଇଯିବ ଆମେ ସେତେ ଶୀଘ୍ର ଏଠୁ ଚାଲିଯିବା।
ଏ ଆଣ୍ଟିଙ୍କୁ ଭରସା କରି ଏଥର ବି ମୁଁ ଫସିଗଲି। ମତେ ଏଠିକି ଡାକି ଆଣିଲେ, କହିଲେ କଣ ନା ନିଶ୍ଚୟ ତୁ ଏଥର ବୋହୂ ହବୁ ଆମ ଘରେ, ଉଦ୍ଭବ ସାଙ୍ଗରେ ତୋ ବାହାଘର କେହି ବି ଅଟକେଇ ପାରିବେନି। କିନ୍ତୁ ପୁଅକୁ ଦେଖିଲା ପରେ ମାର କିଛି ବି ମନ୍ତ୍ର କାଟ କରୁନି। ଗଦ ଦେଖି ସାପ ଯେମିତି ଚୁପ୍ ହେଇଯାଏ, ସେମିତି ପୁଅକୁ ଦେଖିଲା ପରେ ମାର କିଛି ବଳ ହିଁ ପାଉନି।
ମାନସୀ, କାହା ଉପରେ ରାଗି ତୁ ଜିନିଷପତ୍ର ବାନ୍ଧୁଛୁ?
ଆଉ କଣ କରିବି? ଏଠି ବସି ବସି ଅପେକ୍ଷା କରି କରି କଣ ବୁଢୀ ହେବି?
ମୁଁ ବୁଝୁଛି ତୋ ମନର ଅବସ୍ଥା।
ଖାଲି ବୁଝିଲେ ତ ହବନି, କିଛି କରିବାକୁ ପଡିବ। କିନ୍ତୁ ମୁଁ ଦେଖି ସାରିଲିଣି ଆପଣ କିଛି କରିପାରିବେ ଆଉ ଆପଣଙ୍କ ଦ୍ୱାରା କିଛି ବି ହବନି। ତେଣୁ ମୁଁ ଏଠୁ ଚାଲିଯିବାଟା ହିଁ ଭଲ।
ଏତେ ତ ଅପେକ୍ଷା କଲୁଣି, ଆଉ ଥରେ ସୁଯୋଗ ଦେ। ଉଦ୍ଭବ ଖାଲି ଘରକୁ ଫେରି ଆସୁ, ମୁଁ ସେ ଗୁଞ୍ଜନକୁ ଯେମିତି ହେଲେ ବି ଏ ଘରୁ ବିଦା କରିଦେବି। ତୁ ଖାଲି ଟିକେ ଅପେକ୍ଷା କର, ଆଉ ଦେଖ ମୁଁ କଣ କରୁଛି।
ଗଡ୍। ଗୁଞ୍ଜନ, ଗାଡ଼ି ଚକା ଦୁଇଟା ଠିକ୍ ହେଇସାରିଲା ପରେ ଆମେ ଏଠୁ ଇମିଡ଼ିଏଟ୍ ବାହାରିଯିବା।
ହଁ।
ରାଜା ବାବୁ, ଜଳଖିଆ ଖାଇ ନିଅନ୍ତୁ। ତାର ସଜାଇବାକୁ କେତେବେଳ ଲାଗିବ କିଏ କହିବ?
ଶୁଣ, କେତେବେଳେ ହବ ମାନେ?
ଦିଟା ଟାୟାର ସଜାଡ଼ୁ ସଜାଡ଼ୁ ଡେରି ତ ହବ ନା।
ପୁଣି ଡେରି। ଠିକ୍ ଅଛି, ସେ ଡେରି ହଉ, ଯାହା ବି ତ ହେଲା, ଆମେ ଠିକ୍ ହେଲା ପରେ ଯିବା। ଆଉ ନିଅ, ତମେ ଆଗ ବ୍ରେକଫାଷ୍ଟଟା କରିଦିଅ।
ନାଇଁ, ଆମେ ଆଗ ଏଠୁ ଯିବା, ତାପରେ ଯାହା।
ହଁ, ଠିକ୍ ଅଛି, ଆମେ ଯିବା। ଟାୟାର ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ ଯାଇପାରିବା ନା। ତମେ ବସିଲ।
ନା, ମୁଁ ଖାଇବିନି, ତମେ ଛାଡ଼। ତମେ ଛାଡ଼, ତମେ ଛାଡ଼।
କଥା ଟିକେ ଗୁଞ୍ଜନ, ଗୁଞ୍ଜନ, ମୋ କଥା ଟିକେ। ଓହୋ।
କ'ଣ? ସରି ସରି, ମୁଁ ଜାଣିନଥିଲି, ବାଜିଗଲା। ସରି ସରି, ମୁଁ ଦେଖିନି, ହାତ ବାଜି ପଡ଼ିଗଲା। ଜୋର କାଟୁଛି, ଜୋର କାଟୁଛି, ମୁଁ ଜାଣିନଥିଲି, ପ୍ଲିଜ।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ଏବେ ଆଉ କୁଆଡ଼େ ଯିବ ରାଜାବାବୁ?